ବିଜୁଳି ଝଲମଲ, ବାଟ ଚାଲିଲେ ପବ୍ଲିକ ସମ୍ଭାଳ, ଆଉ ରାଗିଲେ ବସୁଧା ଦି ଫାଳ। ଦୀର୍ଘ 28 ବର୍ଷ ବିତିଗଲା, ହେଲେ ପୋଲିସ ଡିପାର୍ଟମେଣ୍ଟ ସୁଦାମ ଦାସର ହତ୍ୟାକାରୀକୁ ଆଜି ପର୍ଯ୍ୟନ୍ତ ଗିରଫ କରିପାରିଲାନି କି ଏହି ହତ୍ୟାରେ ବ୍ୟବହୃତ ହୋଇଥିବା ଏ ଶଙ୍କର ବରାଳକୁ ସନ୍ଦେହ ମଧ୍ୟ କରିପାରିଲାନି। ପର କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇବା ଅଭ୍ୟାସ ହଉଛି ଏ ଶଙ୍କର ବରାଳର। ହେଲେ ପୋଲିସ ଯେତେ ଚେଷ୍ଟା କଲେ ବି ମୋର ପାଖରେ ପହଞ୍ଚି ପାରିବ ନାହିଁ, କାହିଁକି ନା ଆଇନର ହାତ ବହୁତ ଛୋଟ।
ଭୁଲ କହିଲେ ସାର୍। ଏଠି ଆଇନ ହାତଟା ଜମା ଛୋଟ ନୁହଁ, ଏଠି ଆଇନ ହାତଟା ବହୁତ ଲମ୍ବା। Yes sir. ଏଇ ପୋଲିସ ଡିପାର୍ଟମେଣ୍ଟ ଆଜି ଡିପାର୍ଟମେଣ୍ଟ ଭିତରେ ରହିଯାଇଛି, ଆମେ ପିନ୍ଧିଥିବା ମାଟିଆ ପୋଷାକ ଭିତରେ ରହିଯାଇଛି, ଆଉ କେତେଟା ରାଜନୀତିକ ନେତାଙ୍କ ହାତ ମୁଠାରେ ରହିଯାଇଛି। ୟେସ୍। ଯେଉଁ ପୋଲିସ ଡିପାର୍ଟମେଣ୍ଟ ଉପରେ ଆପଣଙ୍କର ଏତେ ସନ୍ଦେହ, ସେଇ ପୋଲିସ ଡିପାର୍ଟମେଣ୍ଟ ଆଜି ଆତଙ୍କବାଦୀ ବାଦଶାହମାନଙ୍କୁ ଆରେଷ୍ଟ କରି ଭିତରେ ପୁରେଇ ତାଙ୍କୁ ଲକଅପ୍ କରି ରଖିଛି। ଯେଉଁ ପୋଲିସ ଡିପାର୍ଟମେଣ୍ଟ ଉପରେ ଆପଣଙ୍କର ଏତେ ଅବିଶ୍ୱାସର ପ୍ରଶ୍ନ, ସେଇ ପୋଲିସ ଡିପାର୍ଟମେଣ୍ଟ ଆଜି ଅଣ୍ଡରୱାର୍ଲଡ ମାଫିଆ ଡନ୍ ଆବୁ ସଲମାନଙ୍କୁ ଆରେଷ୍ଟ କରିବା ପାଇଁ ପର୍ତ୍ତୁଗାଲ ସରକାର ସହିତ ଚୁକ୍ତି ବି କରିସାରିଛି।
What do you mean?
I mean to say, police ଛାତିରେ ଧୂଳି ଦେଇ ଆଜି ପର୍ଯ୍ୟନ୍ତ କୌଣସି ଅପରାଧୀ ନିଜକୁ ରକ୍ଷା କରିପାରିନି କି କରିପାରିବନି ମଧ୍ୟ।
ଆଚ୍ଛା, ଠିକ ଅଛି। ମାନେ ତମେ କଣ କହିବାକୁ ଚାହଁ?
Yes, I am Inspector Rahul Man Singh. ମୋ ଦେହରେ ଖାକି ବର୍ଦ୍ଦି ଥିବା ଯାଏ ମୁଁ ଇନଭେଷ୍ଟିଗେସନ କରିବି, I mean ଅନୁସନ୍ଧାନ କରିବି ଆଉ ପ୍ରମାଣ କରି ଦେଖାଇଦେବି ବିପ୍ଳବୀ ସୁଦାମ ଦାସର ପ୍ରକୃତ ହତ୍ୟାକାରୀ କିଏ।
ତୋ ପିଠିଟା କୁଣ୍ଡେଇ ହଉଛି। ଇଏ ପଚାସଢ଼ା ମଇଳାକୁ ଯଦି ଘାଣ୍ଟିବ, ସେଥିରୁ ଦୁର୍ଗନ୍ଧ ହିଁ ଦୁର୍ଗନ୍ଧ ବାହାରିବ, ଆଉ ସେଇ ଦୁର୍ଗନ୍ଧ ନାକରେ ବାଜି ନାକ ଫାଟି ବାନ୍ତି ହେଇଯିବ। ତେଣୁ ପୁରୁଣା କଥାର ଆଲୋଚନା ନ କରି ନୂଆ କଥାର ପାଠ କର।
ଆଲୋଚନା ନୁହଁ ସାର୍, ସେ ହାରାମଜାଦା ଫଇସଲା କରିଦେଇଛି।
କଣ ହେଲା କି ବୈଶାଖ?
ଆମ ପ୍ଲାନ ପ୍ରୋଗ୍ରାମ ସବୁ ଫେଲ ହେଇଗଲା, ଆଉ ସେ କନଷ୍ଟ୍ରକ୍ସନ କାମଟା ବି ବନ୍ଦ ହେଇଗଲା।
ବନ୍ଦ ହେଇଗଲା? କିନ୍ତୁ କାହିଁକି?
ସେ ଶଳା ଇଞ୍ଜିନିୟର ସାର୍ଥକ ପାଇକରାୟ ଆମ ସିମେଣ୍ଟକୁ ଭେଜାଲ ସିମେଣ୍ଟ କହି 2 ଟ୍ରକ୍ ସିମେଣ୍ଟ ସିଜ୍ କରିଦେଲା, ଆଉ ସେ କନଷ୍ଟ୍ରକ୍ସନ କାମଟା ବି ବନ୍ଦ କରିଦେଲା।
ତା ପିଠିଟା କୁଣ୍ଡେଇ ହଉଛି।
ଶଳା ଇଞ୍ଜିନିୟର ସାର୍ଥକ ପାଇକରାୟଟା ଧରାକୁ ମନେ କରି ବହୁତ ଭୁଲ କରିଦେଇଛି। ହେଲେ ତାର ଭୁଲ ପାଇଁ ମୁଁ ତାକୁ ଉପଯୁକ୍ତ ଶାସ୍ତି ଦେବି।
ଖାଲି ସେତିକି ନୁହେଁ ସାର୍, ମାଲ ସବୁ ପୋଲିସକୁ ହ୍ୟାଣ୍ଡଓଭର କରି ଆପଣଙ୍କ ନାଁରେ ଗୋଟେ ଏଫଆଇଆର ଦେଇଯାଇଛି। ଏଇ ଦେଖନ୍ତୁ, ଦେଖନ୍ତୁ ସେ ଏଫଆଇଆର। କେବଳ ଆପଣ ବିଧାୟକ ଥିବା ଦୃଷ୍ଟିରୁ ମୁଁ କୌଣସି ଆକ୍ସନ ନେଇପାରୁନି। ଏଣିକି ଆପଣଙ୍କୁ ବି ଟିକେ ସତର୍କ ରହିବାକୁ ହେବ, ନଚେତ୍ ଆଇନର ଲମ୍ବା ହାତଟା ଯେତେବେଳେ ଆପଣଙ୍କ କବାଟ ସେଇ ଠକ୍ ଠକ୍ କରିପାରେ। ମୁଁ ଏବେ ଆସୁଛି।
ଓମ୍ ଭୋଲେ। ମୁଁ ଶଙ୍କର ବରାଳ। ହସିଲେ ବିଜୁଳି ଝଲମଲ, ବାଟ ଚାଲିଲେ ପବ୍ଲିକ ସମ୍ଭାଳ, ଆଉ ରାଗିଲେ ବସୁଧା ଦି ଫାଳ। ଶଳା ଇଞ୍ଜିନିୟର ସାର୍ଥକ ପାଇକରାୟଟା ଧରାକୁ ସରେ ମନେ କରି ମସ୍ତ ବଡ ଭୁଲ କରିଦେଇଛି। ତାକୁ ଛାଡ଼ିଦେଲେ ସେ ଆମ ବିରୁଦ୍ଧରେ ଆହୁରି ଅପପ୍ରଚାର କରିବ, ଆଉ ତା ପୂର୍ବରୁ ମୁଁ ତାକୁ ଏ ଦୁନିଆ ଆଗରୁ ହଜାଇ ଦେବି।
ଏ ହୁସିଆର!
ଏ! ବେଳ ଔଷଧର କଟା ମୁଣ୍ଡକୁ ଭରତିଆ ପକି ପଚାରୁଛି, କାହିଁକି ଆସିଛୁ?
ତୋ ପିଠିଟା କୁଣ୍ଡେଇ ହଉଛି। ଆରେ, ତୋତେ ଜଣାପଡୁନି କାହାକୁ କଣ କହୁଛୁ? ହଁ, ତୁ ଭାଷଣ ଦେବା ପାଇଁ ତୋତେ ଆଉ କୋଉଠି ଜାଗା ମିଳିଲାନି ଯେ ସିଧାସଳଖ ପଚାରିଥିଲୁ ସାର୍ଙ୍କ ପଚାରୁଛୁ?
ଏ!
ଏଇଟା କଣ ଭାଷଣ ଦେବା ଜାଗା?
ଏ! ତୋତେ କହୁଛି ଆଉ କହୁଛି ଏଇ ଶଙ୍କର ବରାଳକୁ, ତମେ ମାନେ ଆଜି ଏୟାର କଣ୍ଡିସନ ପାଞ୍ଚ ମହଲା କୋଠା ଉପରେ ବସି ନାରୀର ମଦ ପିଇ ନାରୀର କଞ୍ଚା ମାଂସ ଚୋବାଇ ଖାଉଛ। ହେଲେ ମନେ ରଖ, ସେ ସୁଯୋଗ ଆଉ ବେଶୀ ଦିନ ନୁହେଁ, ସେ ସୁଯୋଗ ଆଉ ବେଶୀ ଦିନ ନୁହେଁ।
ଆଉ ବାଜେ କଥା ବନ୍ଦ କର। ଆବେ, ଭଲରେ କହୁଛି, ଏଠାରୁ ଚୁପଚାପ ଚାଲିଯା। ଚାଲିଯା କହୁଛି। ଆଉ ଚାଲିଯା କହୁଛି।
ବୁଝିଲି?
ଆବେ!
ଏଇ ଦେଖ। ନିଆଁ ଜଳୁଛି ଏପଟେ, ସେପଟେ ଜାଲ ବିଛା ହୋଇଛି, ଆଉ ପଛପଟେ ଆଉ ତମମାନଙ୍କ ସାମ୍ନାରେ ନିଜେ ଛିଡା ହୋଇଛି, ନିଜେ ଛିଡା ହୋଇଛି ଶିକାରୀ।
ଆବେ, ଚୁପଚାପ ଚାଲିଯା କହୁଛି।
ଅସହାୟ ଅଭିମନ୍ୟୁ ପରି ତମେ ସମସ୍ତେ ଛଟପଟ ହୋଇପାରିବ, ଛଟପଟ ହୋଇପାରିବ।
ଓ ଭୋଲେ! ହସିଲେ ବିଜୁଳି ଝଲମଲ, ବାଟ ଚାଲିଲେ ପବ୍ଲିକ ସମ୍ଭାଳ, ଆଉ ରାଗିଲେ ବସୁଧା ଦି ଫାଳ। ଏ ପାଗଳଟା ମୋ ପିଛା ଲାଗି ଯାଇଛି। ହେଲେ ତା ମୁହଁରେ ମୋର ବିରୋଧ କଥା ସବୁବେଳେ କାହିଁକି ମହାନ୍ତି?
ପିଠିଟା କୁଣ୍ଡେଇ ହଉଛି। ସେ ପାଗଳ କଥା ଆପଣମାନେ ପରେ ଚିନ୍ତା କରିବେ। ପ୍ରଥମେ ସେ ଇଞ୍ଜିନିୟର ସାର୍ଥକ ପାଇକରାୟ କଥା ଚିନ୍ତା କରିବାକୁ ପଡିବ।
ହଁ ମହାନ୍ତି, ଠିକ ଅଛି। ସେ ଇଞ୍ଜିନିୟର ସାର୍ଥକ ପାଇକରାୟଟା ଖରାକୁ ସରା ମନେ କରି ମସ୍ତ ବଡ ଭୁଲ କରିଦେଇଛି। ଏବେ ଆମେ ଯଦି ତାକୁ ଛାଡ଼ିଦେବା, ତାହେଲେ ସେ ଆମ ବିରୁଦ୍ଧରେ ଆହୁରି ମାତିବ। ସେଥିପାଇଁ ତାର ଭୁଲ ପାଇଁ ମୁଁ ତାକୁ କଡା ଜବାବ ଦେବି। ହେଲେ କଡା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି ମୋର ପୁଅ ବିଛୁ ବରାଳ।
ମୁଁ ବିଛୁ ବରାଳ, ମୋରି ପାଇଁ ସବୁ ଖେଳ। କଥା ମାନିଲେ ଭଲ, ଆଉ ନ ମାନିଲେ ବାଘ ବଜାରି ଖେଳ।
ତୋର ଏଇ ସୁନ୍ଦରିଆ ଯୌବନ ଦେଖି ଆମ ଗୁରୁଟା ପୁରା ପାଗଳ ହେଇଯାଇଛି।
ଗୁରୁ? ତମମାନଙ୍କ ଗୁରୁ କିଏ?
ରୂପରେ ଅଶ୍ୱିନ କୁମାର, ଆଉ ଗୁଣରେ ଅମିତାଭ ବଚ୍ଚନ ସୁପରଷ୍ଟାର, ଫାଇଟିଂରେ ଅକ୍ଷୟ କୁମାର, ଆଉ ଡ୍ୟାନ୍ସରେ ରକଷ୍ଟାର ସୁପରଷ୍ଟାର। ଏଇ ଆସିଲେ ଲୋ ଆମ ସୁପର ହିରୋ ରକଷ୍ଟାର। ମୁଁ ବିଛୁ ବରାଳ, ମୋରି ପାଇଁ ସବୁ ଖେଳ। କଥା ମାନିଲେ ଭଲ, ଆଉ ନ ମାନିଲେ ବାଘ ବଜାରି ଖେଳ।
ତମେ ମୋ ବାଟ ଉଗାଳୁଛ କାହିଁକି?
ଆଲୋ, ତୋ ବାଟଟା ଉଗାଳିଲେ ଆମ ବାଟଟା ସଫା ହବ।
ମାନେ?
ମାନେଟା ହେଲା ପ୍ୟାର, ଭେରି ପ୍ୟାର। ତୋ ପ୍ରେମିକ ସାର୍ଥକ ପାଇକରାୟ ହେଉଛି ଗୋଟିଏ ଇଞ୍ଜିନିୟର। ଆମ କମ୍ପାନୀରେ ତିଆରି ହେଇଥିବା ସିମେଣ୍ଟକୁ ଭେଜାଲ କହି 2 ଟ୍ରକ୍ ସିମେଣ୍ଟ ସିଜ୍ କରିଛି, ଯାହା ଫଳରେ ଆମର ଲକ୍ଷ ଲକ୍ଷ ଟଙ୍କା ଲସ୍। ଏ ବିଛୁ ଲସ୍ ନୁହେଁ ଲୋ, ସେ ଚାହେଁ ପ୍ରଫିଟ, ପ୍ରଫିଟ। ମୋର ଯାହା କ୍ଷତି ହେଇଛି ସେଇଟା ମୁଁ ତୋଠୁ ଆଦାୟ କରିବି। ହଁ ଲୋ, ତୋଠୁ। ତୋ ଦେହର କଞ୍ଚା ମାଂସର ଆକର୍ଷଣୀୟ ସ୍ୱାଦରେ ମୁଁ ସମୁଦା ସୁଧ ମୂଳ ଆଦାୟ କରିବି।
ପ୍ଲିଜ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
Bad, very bad. ଛାଡ଼ିଦେବି? ରଙ୍ଗୀନ ପ୍ରଜାପତି ମାନଙ୍କ ସହ ଉଡ଼ିବାକୁ ମତେ ବେଶ ଭଲ ଲାଗେ। ପ୍ରଜାପତି ମାନେ ଉଡ଼ିଲେ ମୋ ଦେହରେ ରୋମାଞ୍ଚ ସୃଷ୍ଟି ହୁଏ, ଆଉ ସେ ରୋମାଞ୍ଚ ଲାଙ୍ଗୁଏଜ ଭିତରକୁ ଥରେ ଚାଲିଗଲେ ମତେ ବେଶ ଭଲ ଲାଗେ।
ଦୟାକରି ମୋ ଉପରେ ଦୟା କର।
ଦୟା? ଥରେ ଯିଏ ନାରୀ ଦେହର ଭାଷା କରିବାକୁ ମନ ମଳେଇଛି, ତା ମନରେ ଦୟା ମାୟା କିଛି ଆସିବନି। ଆଉ ତୁ ପ୍ରତିବାଦ କରି ତୋ ଦେହର ଭାଷା ପଡ଼ିବାରୁ ମତେ ବଞ୍ଚିତ କରିଗଲି।
ତାକୁ ଚେଷ୍ଟା ବି କରିବୁନି ପାପି।
ପାପି ନୁହେଁ ଲୋ ପାପି, ମୁଁ ହେଉଛି ନାରୀ ମାଂସ ପିପାସୀ ସୈତାନ। ଏ ସୈତାନ ମୁଣ୍ଡଟା ଥରେ ବିଗିଡ଼ି ଯାଇଛି ମାନେ ସେ ତ ସତୀତ୍ୱର ସାର୍ଟିଫିକେଟ ଉପରେ ଗୋଟେ ଅଙ୍ଗାର ଧରି ବଡ ବଡ ଅକ୍ଷରରେ ଲେଖିଦବ।
ନାଇଁ, ନାଇଁ। ପ୍ଲିଜ ମତେ ଛାଡ଼ିଦିଅ। ନାଇଁ।
Very very bad.
ସୁରକ୍ଷା ଦିଅ। ଆରେ, ଦ୍ରୌପଦୀ ଆଦି ପୁରୁଷ ମଧ୍ୟରେ ଦୁଶାସନ କବଳରୁ ନିଜକୁ ରକ୍ଷା କରିବା ଲାଗି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁ। କଂସର ଦରପରୁ ମୁକ୍ତି ପାଇବା ଲାଗି ବନ୍ଦିନୀ ଦେବକୀ ଆଜି କଂସର ବନ୍ଦୀଶାଳାରେ ବିଳାପ କରୁଛି। ଆଖିରୁ ଲୁହ କାନ୍ଦୁଛି। ବଞ୍ଚାଅ! କିଏ କେଉଁଠାରେ ଅଛ? ବଞ୍ଚାଅ!
ଏ ବାବା, ଏ ବିଛୁ ବରାଳ କବଳରୁ ୟାକୁ କିଏ ବଞ୍ଚେଇବ ବେ? କିଏ ବଞ୍ଚେଇବ?
ମୁଁ ବଞ୍ଚେଇବି।
ଆବେ, କିଏ ବେ ତୁ?
ମୁଁ ସିଏ ଯିଏ ବିନା ବିଜୁଳି ଘଡ଼ଘଡ଼ିରେ ବର୍ଷା କରିପାରେ। ମୁଁ ହିରୋ ନୁହଁ କି ଭିଲିଆନ ନୁହଁ। ମୁଁ ଭଗବାନ ନୁହଁ କି ଶୈତାନ ନୁହଁ। ମୁଁ ସାର୍ଥକ ଇଞ୍ଜିନିୟର ସାର୍ଥକ ପାଇକରା।
ସାର୍ଥକ ପାଇକରା ତୁ?
ହଁ ବେ, ସାର୍ଥକ ପାଇକରା ମୁଁ। ମୁଁ ସାର୍ଥକ ପାଇକରା, ଇଞ୍ଜିନିୟର ସାର୍ଥକ ପାଇକରା। ତମମାନଙ୍କ ଭେଜାଲ ସିମେଣ୍ଟକୁ ସିଜ୍ କରି ଥାନାରେ ଏଫଆଇଆର ଦେଇଥିବା ଇଞ୍ଜିନିୟର ସାର୍ଥକ ପାଇକରା। ଆବେ ଶଳା, ମୋ ଉପରେ ରାଗ ସୁଝେଇବାକୁ ଯାଇ ମୋ ପ୍ରେମିକା ଉପରେ ରାଗ ସୁଝଉଛୁ। ତୁ କିଛି ଭଲ କରୁନୁ ବେ ଶଳା।
ଆରେ, କେତେ ଦିନ ତୋ ପ୍ରେମିକାକୁ ଏମିତି ପୁରୁଷମାନଙ୍କ ଠାରୁ ଉଦ୍ଧାର କରିବୁ ତୁ? ଆରେ, ସବୁଦିନ ସମାନ ନଥାଏ। ତେଣୁ ଯିଏ ଭାବିଛି ନାରୀ ଅବଳା କି ଦୁର୍ବଳା, ସେ ନାରୀ ଆଜି ବୁଝେଇଦେବ ନାରୀ ଗୋଟେ କଣ କରିପାରେ। ପାରିବୁ, ପାରିବୁ ତ? ତୁ ଅବଳା କି ଦୁର୍ବଳା ନୁହେଁ, ତୁ ବୁଝେଇ ଦେଇପାରିବୁ ଏ କାମାନ୍ଧ ପୁରୁଷମାନଙ୍କୁ। ଏ ମା, ଏ ମା, ତୁ କହ, ତୁ କହ ମା, ତୁ କହ। ଏ କାମାନ୍ଧ ପୁରୁଷମାନଙ୍କୁ ବୁଝେଇ ଦେଇପାରିବୁ ଯେ ତୁ ଅବଳା କି ଦୁର୍ବଳା ନୁହେଁ। ତୁ ହେଉଛୁ ଜୟା, ଜନନୀ, ଭଗିନୀ, କାତ୍ୟାୟନୀ। ଯିଏ ଜନନୀ ହୋଇ ସଂସାର ସୃଷ୍ଟି କରିପାରେ, ଆଉ ଭଗିନୀ ହୋଇ ସମସ୍ତଙ୍କୁ ସୁଖ ଦୁଃଖ ବାଣ୍ଟିପାରେ, ଆଉ କାତ୍ୟାୟନୀ ହୋଇ ଏ କାମାନ୍ଧ ପୁରୁଷମାନଙ୍କୁ ଶାସନ କରିପାରେ। ପାରିବୁ, ପାରିବୁ ତ? ନାରୀରୁ ନାରାୟଣୀ ହୋଇପାରିବ? ମହିଷାମର୍ଦ୍ଦିନୀ ମା ଦୁର୍ଗା ହୋଇ ଏ କାମାନ୍ଧ ପୁରୁଷମାନଙ୍କୁ ତୁ ଶାସନ କରିପାରିବୁ? ପାରିବୁ ମା, ପାରିବୁ ତ? ପାରିବୁ ତ?
ହଁ, ମୁଁ ପାରିବି, ପାରିବି ମୁଁ। ଏଭଳି ପାପୀ କାମାନ୍ଧ ପୁରୁଷକୁ ଆଜି ମାରି ମାରି ବୁଝେଇଦେବି, ଗୋଟେ ନାରୀକୁ ଅସମ୍ମାନ କଲେ ତା ପରିଣତିଟା କଣ ହୁଏ।
ମାର ସାବୁନି।
କହିଯା ରେ ମା, କହିଯା।
ଏ ଶୁଣ, ବର୍ତ୍ତମାନ ପରଠୁ ଯଦି କୌଣସି ନାରୀକୁ ବି ଆଖି ଉଠେଇ ଚାହିଁବାକୁ ଚେଷ୍ଟା ବି କରୁ, ତାହା ପୂର୍ବରୁ ମୋର ଚାପୁଡ଼ା କଥାଟା ନିଶ୍ଚୟ ମନେ ପକେଇବୁ।
Very bad. ଆଜିର ଅପମାନଟା ମନେ ରହିଲା ମୋର। ଖୁବ୍ ଶୀଘ୍ର ଅପମାନର ବଦଳା ମୁଁ ତମମାନଙ୍କୁ ଦେବି।
ଆରେ, ବଦଳି ନେବୁ? ଆରେ ଯା, ଯା, ଯା।
ବଦଳାଇ ନେବୁ ଯା। ଆରେ, ସେ ତ ଅନ୍ଧ ଧୃତରାଷ୍ଟ୍ର ସାଜି ଆଜି ପର୍ଯ୍ୟନ୍ତ ଭୁଲ କରୁଥିଲା, ଆଉ ଆଜି ସେ ତୋ ହାତରେ ଭୁଲ କରି ଚାଲିଛି। ଏ ତମରି ମାନଙ୍କ ପାଇଁ ଏ ସୁନାର ହସ୍ତିନା ଆଜି ମଶାଣି ପାଲଟି ଯାଇଛି। ଏ କୁରୁବଂଶର ପତନ ହଉଛି। ଆରେ ଯା, ଏବେ ବି ସମୟ ଅଛି, ମନେ ରଖ, ତୁ ଏସବୁକୁ ବନ୍ଦ କରି ଦେଇପାରିବୁ। ତୁ ଅନ୍ୟାୟ ଅସତ୍ୟର ପ୍ରତିବାଦ କରି ସତ୍ୟର ପତାକା ଉଡ଼େଇ ପାରିବୁ।
ଏ ପାଗଳ, ତୁ କଣ ଗପୁଛୁ?
ଗପୁନି, ଚେତେଇ ଦେଉଛି। ପାରିବୁ, ପାରିବୁ ତ? ହିରଣ୍ୟର ପୁଅ ପ୍ରହ୍ଲାଦ ହେଇପାରିବ, ଦୁର୍ଯ୍ୟୋଧନର ପୁଅ ଲକ୍ଷ୍ମଣ କୁମାର ହେଇପାରିବ, ପାରିବୁ? ପାପୀ ରାବଣର ଭାଇ ବିଭୀଷଣ ହେଇପାରିବ। ଆରେ, ଅନ୍ୟାୟ ଅସତ୍ୟକୁ ପ୍ରତିବାଦ କରି ତୁ ସତ୍ୟର ପ୍ରତିଷ୍ଠା କରିପାରିବୁ।
ଓ stop it! ତୁ ତ ଗୋଟିଏ ପାଗଳ। ତୋ କଥା ଶୁଣି ମୁଁ ବଦ୍ଧ ପାଗଳ ହୋଇଯିବି। ଆଜି ମୁଁ ନିଜକୁ କଣ୍ଟ୍ରୋଲ କରି ଏଠୁ ଚାଲି ଯାଉଛି, କିନ୍ତୁ ସମୟ ଆସିବ, ତମ ମାନଙ୍କ ଠାରୁ ମୁଁ ଏମିତି ବଦଲା ନେବି ଯେ ତମ ଲାଇଫଟା ହେଇଯିବ ଭେରି ଭେରି।
ପଳେଇଲା, ମାଇ କୁତ୍ତା ପରି ଲାଙ୍ଗୁଡ଼ ଦେଖି ପଳେଇଲା।
ପାଗଳ ବାବା, ପାଗଳ ବାବା, ମୁଁ ତମକୁ ମୋ ଛୋଟ ବେଳୁ ଦେଖି ଆସିଛି। ହେଲେ ବର୍ତ୍ତମାନ ତମ ବୟସ ଗଡ଼ି ଗଲାଣି, ତମ ହାତ ଗୋଡ଼ ସବୁ ସରି ଉଠିଲାଣି, ହେଲେ ବି ତମ ମନରୁ ସାହସ କମିନି।
ନା, ଜମା କମିବନି। ଆରେ, ଯୋ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିନି, ସେ ପର୍ଯ୍ୟନ୍ତ ଏ ସାହସ ଜମା କମିବନି।
ଲକ୍ଷ୍ୟସ୍ଥଳ?
ହଁ, ଗୋଟାଏ ବିରାଟ ଲକ୍ଷ୍ୟସ୍ଥଳ, ଯାହାକି ସୃଷ୍ଟି କରିବ ଆଉ ଏକ ମହାଭାରତ। ଆଉ ସେ ମହାଭାରତ ଯୁଦ୍ଧରେ ଅର୍ଜୁନ ସାଜିବୁ ତୁ।
ମୁଁ?
ଆମର ଗାଣ୍ଡିବ ଧରି ଯୁଦ୍ଧ କରିବୁ ତୁ।
ମୁଁ?
ଆଉ ତୋ ରଥର ସାରଥି ସାଜିବି ମୁଁ। ହଁ, ତୁ।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି ପାଗଳ ବାବା।
ଏ, ଏବେ କିଛି ବୁଝିପାରିବୁନୁ, ସମୟ ଆସିଲେ ଠିକ ବୁଝିଯିବୁ। ଆରେ ଯା ଯା ଯା, ଝିଅକୁ ନେଇ ହୀରା ବରାଳ ତା ଘରେ ଛାଡ଼ି ଦେଇ ଆସିବୁ। ଛାଇ ଭଳି ତା ପାଖେ ପାଖେ ଥିବୁ, କାରଣ ବାଟରେ ବାଘ ଜଗିଛି। ବୁଝ, ଛାଇ ଭଳି ତା ପାଖେ ପାଖେ ଥିବୁ।
ପାଗଳ ବାବା।
ଛାଇ ଭଳି ତା ପାଖେ ପାଖେ ଥିବୁ।
ପାଗଳ ବାବା।
ଜମା ଏକା କରିବୁନି, ଜମା ଏକା କରିବୁନି।
ପାଗଳ ବାବା, ପାଗଳ ବାବା।
ସାର୍ଥକ।
ଆରେ ଆରେ, ତମେ ଏମିତି ବାଟ ଚାଲିଲେ ଝୁଣ୍ଟି ପଡିବ।
ହଁ, ମୁଁ ଝୁଣ୍ଟିବା ପୂର୍ବରୁ ତମେ ଯେତେବେଳେ ମତେ ଧରି ନଉଛ, ତାହେଲେ ମୋର ଝୁଣ୍ଟିବାର କୌଣସି ପ୍ରଶ୍ନ ହିଁ ଉଠୁନି। ଆଉ ତା ଛଡ଼ା ମୁଁ ଯଦି କେବେ ଝୁଣ୍ଟିକି ପଡ଼ିଛି, ତମେ ତ ମତେ ଧରି ନବ ନା।
ଖାଲି ଆଜି ନୁହେଁ, ସାରା ଜୀବନ ଏମିତି ତମକୁ ସାଥୀ କରି ରଖିବି।
ଆଚ୍ଛା, ତମେ ସତ କହୁଛ?
ହଁ ବାବା, ସତ ସତ ସତ।
ହଁ।
ଆମ ପବିତ୍ର ବନ୍ଧନର ବନ୍ଧ ବାନ୍ଧି ଆମେ ଗଢ଼ିବା ଏକ ସୁନ୍ଦର କୋଣାର୍କ।
ଆଉ ସେଇ କୋଣାର୍କରେ ଆମେ ଆଙ୍କିଦବା ଆମ ପ୍ରେମର ପ୍ରତିଛବି।
ଆଉ ଆମ ପ୍ରେମର ପ୍ରତିଛବି ପାଇଁ ଯୁଗ ଯୁଗର ଲେଖା ହେଇ ରହିଯିବ ମୋ ପ୍ରଥମ ଉପହାର।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ଗପର ଭାଷା ଯୋଉଠି ସରେ, ଗୀତର ଭାଷା ଯୋଉଠି ସରେ, ଗପର ଭାଷା ଯୋଉଠି ସରେ, ଗୀତର ଭାଷା ଯୋଉଠି ସରେ,
ରାତି ଅନେକ ହେଲାଣି, ସାର୍ଥକ ଫେରିନି କି ଝାନ୍ସୀ ଏପର୍ଯ୍ୟନ୍ତ ଫେରିନି। ଭାଇ ଯଦି ଏ କଥା ଜାଣିଗଲେ ଘର ଅଡ଼ୁଆ ହେଇଯିବ। କଣ କରିବି ମୁଁ କିଛି ବି ବୁଝିପାରୁନି।
No tradition, nothing else. ଏଠି ଅଲ୍ଟ୍ରା ମଡର୍ନ ଗାର୍ଲ ହେଇ ଏଠି ନିଜକୁ ୱେଷ୍ଟ କରିବାକୁ ପଡୁଛି। ଏ ମୁଁ ଯେମିତି ଆଉ ମୁଁ ଯେମିତି ଏନ୍ଜୟ କରି ରାତି ଅଧରେ ଡ୍ରିଙ୍କସ୍ କରି ଘରକୁ ଫେରୁଛି। ଆରେ ଝାନ୍ସୀ, ମତେ ଛୁଇଁବେ? ଆରେ ମତେ ଛୁଇଁବେ ତ ସାସ୍ ହେଲା କେମିତି?
ତୁ ମଦ ପିଇଛୁ?
ୟେସ୍, ମଦ ପିଇଛି। ଆରେ ବେବେ ପଳେଇଲା ସବୁ। ଆବେ ତୁ କହିବାକୁ କିଏ ବେ?
ମୁଁ ହଉଛି ତୋ ପିଉସୀ ମା।
ପିଉସୀ ମା? ନାଇଁ ବେ, ପିଉସୀ ମା ନୁହଁ, ତୁ ହଉଛୁ ମୋ ଚାକରାଣୀ। Shut up! ଏଇ, ଜାଣିଛୁ କଣ? ଆବେ ଜାଣିଛୁ କଣ? ମୁଁ ତୋତେ କେତେ ଥର କହିଛି ତୁ ମତେ ମ୍ୟାଡାମ ବୋଲି ଡାକିବୁ, ମ୍ୟାଡାମ। କହିଥିଲି ନା, ମତେ ତୁ ବଦଳରେ ଆପଣ ବୋଲି କହିବୁ। ଶୁଣ, ଆଉ ମୁଁ ଦେଖୁଛି, ମୁଁ ଯାହା କହୁଛି ତୁମ କଥାକୁ ଜମାରୁ ବି
ନାଇଁ ନାଇଁ, ଖାତିରି କରି ନାଇଁ ନାଇଁ, ଖାତିରି କରିବିନି କାହିଁକି? ମୁଁ କହିବାକୁ ଚାହୁଁଛି ଯେ, ହେଲେ କଣ କରିବି କହିଲ, ମୋ ପାଟିରେ ବସୁନି। ହେଲେ ଆଜିଠାରୁ ତମେ ହଉଛ ମୋ ମ୍ୟାଡାମ ଆଉ ମୁଁ ହଉଛି ଏ ଘରର ଚାକରାଣୀ।
ଠିକ ଠିକ ଠିକ। No tradition, nothing else. ଆଚ୍ଛା, ଠିକ ଏଇ କଥାଟାକୁ ଯେମିତି ମନେ ପକେଇବୁ। ଆଉ ଯଦି ଏଥିର ଭୁଲ ହୁଏ, ତାହେଲେ ପିଟି ପିଟି ମୁଁ ତୋ ପିଠି ଫଟାଇ।
ତୋର ମନେ ରଖିବା ଉଚିତ, ଯେଉଁ ଜୋତାଟା ତୁ ପାଦରେ ପିନ୍ଧିଛୁ ସେଇଟା ତୋ ପଇସାରେ କିଣା ହେଇନି, କିଣା ହେଇଛି ତୋ ଡାଡି ପଇସାରେ। ଆଉ ସେଇଟା କାହା ଉପରକୁ ଉଠେଇବା ପୂର୍ବରୁ ମୋ ପରମିଶନ ନେବା ଉଚିତ, ନଚେତ୍ ସେ ଜୋତାଟା ତୋ ଗାଲରେ ବାଜି ଯାଇପାରେ।
କଣ କହିଲେ ଡାଡି? ସାମାନ୍ୟ ଗୋଟେ ଛୋଟ ଚାକରାଣୀ ପାଇଁ ଆପଣ ମତେ ଜୋତାରେ ପିଟିବେ?
Yes! ତତେ ଜୋତାରେ ପିଟିବା ଉଚିତ, କାରଣ ମଦ ପିଇ ତୁ ପଟ୍ଟନାୟକ ବଂଶର ମାନ ଇଜ୍ଜତକୁ ଆଜି ଠୋକର ଦେବାକୁ ବସିଛୁ। ଆଉ ଯାହାକୁ ମୁଁ ଭଉଣୀର ଆସନ ଦେଇଛି, ତାକୁ ତୁ ଚାକରାଣୀ ବୋଲି କହି ଅସମ୍ମାନ କରୁଛୁ। ଏସବୁ କରିବାକୁ ତୋର ସାହସ ହେଲା କେମିତି?
ଚାକରାଣୀ ଚାକରା ନ କହି ଠାକୁରାଣୀ କହିଥାନ୍ତି।
ଥାଉ ଭାଇ, ଝାନ୍ସୀ, ତମେ କିଛି କରି ସେ କଣ ଏସବୁ କଥା ତା ମନକୁ କହୁଛି? ମଦ ନିଶାରେ ପରା କହୁଛି। ସେ କଣ ଏବେ ତା ହୋସରେ ଅଛି? ତମ କଥା ଶୁଣିବ ସିଏ?
କଣ କହିଲୁ ଇଡିୟଟ? ମୋ ହୋସ ନାହିଁ? ଆବେ, ଦେଖ, ମୁଁ ଏବେ ହୋସରେ ଅଛି କି ନ ଅଛି। ଆବେ ଦେଖ, ଆବେ ଦେଖ।
Control yourself.
No control, no formality. ଯୋଉ ଚାକରାଣୀ ମାଲିକାଣୀଙ୍କ।
ବୋଲି କହୁଛୁ ଏଇ ସଙ୍ଗୀତାକୁ? ତୁ ଅଳି ଅଝଟ କଲେ ଯିଏ ତତେ ହାତ ଠାରି ଜହ୍ନ ଦେଖାଉଥିଲା, ତୋ ଦେହ ଖରାପ ହେଲେ ଯାହା ଆଖିକୁ ଦିନ ରାତି ନିଦ ଆସୁନଥିଲା, ସେଇ ସଙ୍ଗୀତାକୁ।